Jungle.
କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ ଅଧୀନସ୍ଥ ଧୋବେଇଗଡ଼ ଗ୍ରାମର ଜଣେ ଅସହାୟ ବେକାରୀ ଏବଂ ଦିବ୍ୟାଙ୍ଗ ଯୁବକ, ଯାହାଙ୍କର ନାମ ଭାଗ୍ୟଧର ଚମ୍ପତରାୟ, ଗତ ଅମ୍ଫନ ବାତ୍ୟା ପୂର୍ବରୁ ନିଜ ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀମାନଙ୍କଠାରୁ କିଛି ଅର୍ଥ ସୁଧ ଆକାରରେ ଆଣି ଏବଂ ବନ୍ଧୁ ପ୍ରିୟଜନଙ୍କ ପାଖରୁ କିଛି ପଇସା ଆଣି କୁକୁଡ଼ା ଫାର୍ମଟିଏ ତିଆରି କରିଥିଲେ। କିନ୍ତୁ କିଛି ଦିନ ପରେ ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ଘଟିବାରୁ ତାଙ୍କର କୁକୁଡ଼ା ଫାର୍ମଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଯାହାଫଳରେ କି ସେ ଆଣିଥିବା ପଇସା ଲୋକଙ୍କୁ ସୁଝିବାରେ ଅବହେଳା ହୋଇଥିଲା। ଏପଟେ ଯେଉଁମାନଙ୍କ ପାଖରୁ ଟଙ୍କା ଆଣି କୁକୁଡ଼ା ଫାର୍ମ କରିଥିଲେ, ସେମାନେ ସକାଳେ ସନ୍ଧ୍ୟାରେ ଆସି ତାଙ୍କୁ ପଇସା ମାଗି ମାଗି ବିରକ୍ତ କରି ପକାଉଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ଆଜି ଆମର ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧି ଆଗରେ ଯଦି ସରକାରୀ ସହାୟତା କିଛି ନ ମିଳେ, ତାହେଲେ ବାଧ୍ୟ ହୋଇ ସେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେବେ ବୋଲି ସ୍ୱୀକାର କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ହେଇଛି ଆପଣଙ୍କର?
କାମ କିଛି କୁକୁଡ଼ା ଫାର୍ମ ଭାଙ୍ଗିଲି।
ଆଉ ଏ ସମ୍ପର୍କରେ ଆଉ କ'ଣ, ଏ ଯେଉଁ ଭାଙ୍ଗିଲା ପରେ ଏଇଟା କ'ଣ ଲୋନ୍ କରିଥିଲେ? ଏଇ ଯେଉଁ କୁକୁଡ଼ା ବ୍ରଏଲର ଫାର୍ମ କରିଥିଲେ, ଲୋନ୍ କରିଥିଲେ ନା କ'ଣ?
ନାଇଁ, ଲୋନ୍ ଫୋନ୍ କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଠାରୁ ମୁଁ ଟ୍ରାକ୍ଟର ପାଇଥିଲି, ପଇସା ପାଇନି।
ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ଦେଖାଯାଉଛନ୍ତି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଧରିଛି ହାତରେ।
ହ୍ୟାଣ୍ଡିକ୍ୟାପ୍ କେତେ ଟଙ୍କା ଖର୍ଚ୍ଚ କରିଥିଲେ, ଅର୍ଥ ଲଗେଇଥିଲେ ଏଇ ଘର ଉପରେ?
2 ଲକ୍ଷ ପାଖରେ ମୁଁ ଖର୍ଚ୍ଚ କରିଥିଲି ସାର୍।
2 ଲକ୍ଷ ଉପରେ। ଏ ଯେଉଁ ଘର ଭାଙ୍ଗିଗଲା ପରେ ଆପଣ ପ୍ରଶାସନିକ ସ୍ତରରେ ରାଜନଗର ବ୍ଲକର ତହସିଲଦାର, ବିଡ଼ିଓ ଏମାନଙ୍କୁ କିଛି ଅଭିଯୋଗ କଲେଣି ଆପଣ?
ଆଜ୍ଞା। ନା, କରିନି, କରିବି ଯାଇକି ଏବେ।
ଅଭିଯୋଗ କରିବେ?
ଆଜ୍ଞା।
ଅଭିଯୋଗ କରନ୍ତୁ, ହୁଏତ ସରକାରୀ ସ୍ତରରେ ଆପଣଙ୍କୁ ଆସିବ, ତଦନ୍ତ ଆସିବ।
ଆଜ୍ଞା।
ଆପଣଙ୍କର କ'ଣ ଦାବି କ'ଣ ରଖିବେ ଆପଣ, କ'ଣ ଦାବି ଚାହୁଁଛନ୍ତି?
ଦାବି ଚାହୁଁଛି ମୋର କ୍ଷତିପୂରଣ ଟିକେ ମୋତେ ସାହାଯ୍ୟ କରନ୍ତୁ।